ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇ ଜୋରଦାର ଚାଲିଛି। ଶାସକ ବିଜେଡି ଓ ଭାରତୀୟ ଜନତା ପାର୍ଟିର ମାରାଥନ ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। ଉପନିର୍ବାଚନ ପାଇଁ ମାତ୍ର ଦିନ କେଇଟା ବାକି ଥିବା ବେଳେ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାରରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ବିରିଡ଼ି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ସମର୍ଥକ ଓ କର୍ମୀଙ୍କ ସହ ଗାଁ ଗାଁ ବୁଲି ରୋଡ୍ ଶୋ କରିଥିବା ବେଳେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଅନୁରୂପ ପ୍ରଚାର କରାଯାଇଛି। ଶାସକ ବିଜେଡି ପକ୍ଷରୁ ତିର୍ତ୍ତୋଲର ମହାନଦୀ ପାଇକା ଦ୍ୱୀପାଞ୍ଚଳର ପାଞ୍ଚଟି ପଞ୍ଚାୟତରେ ମାରାଥନ ପ୍ରଚାର କରାଯାଇଛି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଗହଣରେ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଶତାଧିକ କର୍ମୀ ଓ ସମର୍ଥକଙ୍କ ସହ ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର, ବିଶୁନପୁର, କନିମୂଳ, ଦାଇଲୋ ଓ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ରୋଡ୍ ଶୋ କରିବା ସହ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ବିଜେଡି ସରକାରଙ୍କ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆୟୁଧ କରି ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା। ଅନ୍ୟପକ୍ଷରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ସମର୍ଥକ ଓ କର୍ମୀ ମହାନଦୀ ପାଇକା ଦ୍ୱୀପାଞ୍ଚଳର କୃଷ୍ଣାନନ୍ଦପୁର, ବିଶୁନପୁର, କନିମୂଳ, ଦାଇଲୋ, ଗୋପାଳପୁର, ଶଙ୍ଖେଶ୍ୱର ପଞ୍ଚାୟତରେ ମାରାଥନ ରୋଡ୍ ଶୋ କରିବା ସହ ଗାଁ ଗାଁରେ ବୁଲି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ତିର୍ତ୍ତୋଲ ବ୍ଲକର କନକପୁର, ମୋଳିସିଂ ଓ ବିଭିନ୍ନ ପଞ୍ଚାୟତର ଗାଁ ଗାଁ, ଘର ଘର ବୁଲି ପ୍ରଚାର କରୁଥିବା ବେଳେ ତିର୍ତ୍ତୋଲର ତିନୋଟି ବ୍ଲକର ଅନେକ ସମସ୍ୟା ରହିଛି। ବେକାରୀ ସମସ୍ୟା ଥିବାବେଳେ 20 ବର୍ଷ ଧରି ରାଜ୍ୟ ସରକାର ଏ ଅଞ୍ଚଳରେ କୌଣସି ଉନ୍ନତି କରିନଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଦଳର ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀ ବାହାର ଲୋକ, ମୁଁ ଅଞ୍ଚଳର ପୁଅ, ମୁଁ 30 ବର୍ଷ ଧରି ଅଞ୍ଚଳର ସେବା କରିବାର ପଣ କରିଛି, ନିଶ୍ଚୟ ଲୋକେ ଆଶୀର୍ବାଦ କରିବେ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ କହିଛନ୍ତି।
ଅତନୁ ସବ୍ୟସାଚୀ ଆପଣଙ୍କ ପ୍ରତ୍ୟେକ ପରିବାର ସହିତ ପରିଚିତ। ଆପଣଙ୍କ ପରିବାରକୁ ତା ନିଜ ପରିବାର ଭଳି ଦେଖେ। ମୁଁ ନିବେଦନ ରଖିବି, ପ୍ରତ୍ୟେକ ଘରୁ କେବଳ ଶଙ୍ଖ ଚିହ୍ନରେ ହିଁ ଭୋଟ ଆସିବ। ସର୍ବାଧିକ ଭୋଟ ଏ ପଞ୍ଚାୟତ, ଆମର ଖ୍ରୀଷ୍ଟାନନ୍ଦପୁର ପଞ୍ଚାୟତ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଦବ। ଏ ନିବେଦନ ରଖି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ପାଖରେ ଆସିଛି ଆଶୀର୍ବାଦର ଭିକ୍ଷା ମାଗିବା ପାଇଁ। ମୁଁ ଆଶା ରଖୁଛି ଯେ ଖ୍ରୀଷ୍ଟାନନ୍ଦପୁରର ମୁରବୀମାନେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଆଗାମୀ ଇଲେକ୍ସନରେ ନିଶ୍ଚିତ ସମର୍ଥନ ଦେବେ।
ତିର୍ତ୍ତୋଲରୁ ନିଶାକର ଦାସ, ଫୋକସ୍ ପ୍ଲସ୍।